ନୟାଗଡ଼ ଜଳବିଭାଜିକାରେ ମହାଘୋଟାଲା।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କଜଳାଇପଲ୍ଲୀ ଓ ଗୋଲଗା ପଞ୍ଚାୟତରେ ଜଳ ବିଭାଜିକା ଦୁର୍ନୀତି ହୋଇଥିବା ଏବେ ସାମ୍ନାକୁ ଆସିଛି। ଖବର ଲାଇଫର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା।
ମୁଁ ଅଭିଷେକ। ଏଠି ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ ଆଜ୍ଞା, ଏଠି କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି ବଡ ବଡିଆ ଅଫିସର ମାନେ।
ଯାହାର ପ୍ରମାଣ ଲାଗିଛି ଆମ ଚ୍ୟାନେଲ ହାତରେ। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ କି ବଡ ବଡିଆଙ୍କ ହାତ ଅଛି ବୋଲି, କାହିଁକି ନା ଗୋଟିଏ ଅଡିଓ କଲ୍ ଏବେ ଭାଇରାଲ ହୋଇଛି।
ଥରେ ଶୁଣି ନିଅନ୍ତୁ ଏହି ଜଳ ବିଭାଜିକା କର୍ମଚାରୀଙ୍କର ଭାଇରାଲ ଅଡିଓ କଲ୍।
ସ୍କିମ୍ ଏଠି ଚାଲିଛି। ମୁଁ ଗୋଟିଏ ଲୋକ, ମୁଁ କୁଆଡେ ଯାଇପାରିବି କହୁନ? ଇଆଡେ ରିପୋର୍ଟ ରିଟର୍ନ ନ କଲେ ନ ହଉଛି। ଏବେ ତମେ କଥା ହେଲା, ତମ ସାଙ୍ଗେ 2 ପଦ 15 10 ମିନିଟ୍ 5 ମିନିଟ୍ ସମୟ ଦେବାକୁ ପଡୁଛି। ଯିବା ପାଇଁ ଯୋଉଠି ଡିସ୍ପ୍ୟୁଟ ହେଲା ଯିବାକୁ ପଡୁଛି।
ଆଜ୍ଞା।
କଣ କରିବା ଆଉ? ଯଦି ନ ହେଇଛି ତ ଶୁଣ, ମୁଁ ତ ନିଶ୍ଚିତ ଯିବି। ତମେ ଯୋଉଟା କହିଲ ଏଟା ଲଡୁ ସାରଙ୍କର ବି ଦେଖିଛି, ପୁରା ପାଖକୁ ଯାଇନି, ଦୂରରୁ ଉପରେ ଠିଆ ହେଇ ଦେଖିଛି।
ହଁ, ଲଡୁ ସାରଙ୍କର ପୋଖରୀ ଠିକ ସେ ଖୋଳା ହେଇଛି, ହେଲା କି?
ହ୍ୟାଲୋ।
ଲଡୁ ସାରଙ୍କ ପୋଖରୀ ଠିକ ସେ ଖୋଳା ହେଇଛି।
ହଁ, ତାଙ୍କର ଭଲସେ ଖୋଲିଛନ୍ତି।
ଆମ ଗାଁର ଏଟା ମୁଁ ଜାଣିଛି ଭଲ ଭାବେ। ଆଉ କିନ୍ତୁ ଯୋଉ ପୋଖରୀ ଗୁଡା ଖୋଳା ହେଇଛି।
ହଁ, ନାଇଁ, ଟିକେ ହେଇଠି ଯଦି ସାହାଯ୍ୟ କରିବ, ଯଦି ଭଲସେ ସାହାଯ୍ୟ କର। କାହିଁକି କହିଲ, ମୁଁ ଆକ୍ଚୁଆଲି ଆମେ ସରଳ ବିଶ୍ୱାସୀ। କିଏ ଯଦି ଆମକୁ ଠକିବାକୁ ଚେଷ୍ଟା କରୁଥିବେ ଆମ ଷ୍ଟାଫ, ନାଇଁ, ଶୁଣନ୍ତୁ, ଯାହାର ବାଇ ନେଚର ଢିଙ୍କିଟାକୁ ତମେ ଯୁଆଡେ ନେଲେ ସେ ଧାନ ହିଁ କୁଟିବ, ଆଉ କିଛି କରିପାରିବନି। ଯାହାର ବାଇ ନେଚର ଯାହା ଆସିକି କଣ ଏତେ ସହଜରେ ପରିବର୍ତ୍ତନ ହବ କି? ତମ କହିବାର ଅର୍ଥ ମୁଁ ବୁଝିପାରୁଛି। ତେଣୁ ଆମେ ତାକୁ ଧରିକି ସଚେତନ ହବା, ଆମେ ସମସ୍ତଙ୍କୁ ନେଇ ଚଳିବା। ଗାଁ ଭିତରେ ତମ ଗାଁ କଣ, ଘର ଭିତରେ ସମସ୍ତେ କଣ ସମାନ?
ମୁଁ ଏବେ ଅଛି ନା, ମୁଁ ଯାଉଥିଲି ପିଡି ସାରଙ୍କୁ ଦେଖା କରିକି କଥା ହେବାକୁ। ମୁଁ କହିଲି ଟିକେ ଫୋନ କରିଦବା, କାହିଁ କୋଉଠି ଅଛନ୍ତି ନହେଲେ।
ନାଇଁ, ପିଡି ସାରଙ୍କୁ ଦେଖା ହେଲେ ଶୁଣନ୍ତୁ, ଅନଲାଇନରେ ଯାହା ହଉଛି ମୋର କଣ ଦୋଷ କୋଉଠୁ ବାହାରିବ କି? କାହିଁକିନା ଦେଖନ୍ତୁ, ଅନଲାଇନରେ ହଉଛି କାମ।
ଆପଣଙ୍କୁ ମୁଁ ଦୋଷ ଦଉନି, ଆପଣଙ୍କୁ ମୁଁ କିଛି ଦୋଷ ଦଉନି। ମୁଁ ଆପଣଙ୍କଠୁ ଖାଲି ଜାଣିବାକୁ ଚାହୁଁଥିଲି ଇନଫର୍ମେସନଟା, ଆଉ କିଛି ନୁହଁ।
ନାଇଁ, ଇନଫର୍ମେସନ ଆକ୍ଚୁଆଲି ଶୁଣନ୍ତୁ, ସେ 12ଟା ଆଗ କାମ ହେଇଛି, ଏ ସରି କାମ ହେଇନି, ତାରୁ 5ଟି ଲଡୁ ସାରଙ୍କୁ ମିଶେଇ 5ଟି କାମ, କାହା କାହା ନାଁ ବି କହିଦଉଛି। କୈଳାସ ନାୟକ, ଅକୁର ପ୍ରଧାନ, ଅନ୍ତର୍ଯାମୀ ପ୍ରଧାନ, ତାପରେ ଲଡୁ ସାର୍, ଲଡୁ କଣ, ଲଡୁ କିଶୋର ସ୍ୱାଇଁ ନା କଣ ବୋଧେ, ବୈରାଗୀ ନାୟକ, ତାପରେ କୃଷ୍ଣ ଡାକୁଆ। ଏଇତକ ଭିତରେ ଲଡୁ ସାର୍ ବି ଅଛନ୍ତି। ତାମାନେ କେଇଟା ହେଲା? ବୈରାଗୀ ନାୟକ ଗୋଟେ, ବୈରାଗୀ ନାୟକ, ଅନ୍ତର୍ଯାମୀ ପ୍ରଧାନ, ଅକୁର ପ୍ରଧାନ।
ବୈରାଗୀ ନାୟକର ପୋଖରୀ କୋଉଠି ଖୋଳା ହେଇଯିବ?
ବୈରାଗ ନାୟକ ପୋଖରୀ ଯଦି ଖୋଳା ନ ହେଇଛି ତ ମୁଁ ଯିବି ଦେଖିବା ପାଇଁ କୋଉ ଲୋକେସନରେ ଖୋଳା ହେଇଛି ବୋଲି।
କିନ୍ତୁ ଏଠି ବଡ ପ୍ରଶ୍ନ ଯେ ଲୋକ ନ ଜାଣି ଜଳ ବିଭାଗିକା ପକ୍ଷରୁ କିପରି ଭାବେ ତାଙ୍କ ପୋଖରୀ ଖୋଳାଗଲା ଓ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିଲା, ଟଙ୍କା ନେଲା କିଏ? ଏବେ ବୁଦ୍ଧିଜୀବୀ ମହଲାରେ ବଡ ଚର୍ଚ୍ଚାର ଖବର ସାଜିଛି।
ଏବେ ଦେଖିବା ବାକି ରହିଲା। ଆମେ ନିରପେକ୍ଷ ଗଣମାଧ୍ୟମ ହିସାବରେ ଭାଇରାଲ ହୋଇଥିବା ଅଡିଓ କଲକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆଣିଲୁ।
ଏଠି ନୟାଗଡ଼ ଜିଲ୍ଲା ପ୍ରଶାସନ ଏହାର ସଠିକ ତଦନ୍ତ କରି ଏହି ଅଫିସର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଧୃତରାଷ୍ଟ୍ର ସାଜି ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଉଛନ୍ତି, ବୁଦ୍ଧିଜୀବୀ ମହଲରେ ସବୁଠାରୁ ବଡ ପ୍ରଶ୍ନ ସାଜିଛି।
ଆଜିର ଖବର ଲାଇଫର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।
ନମସ୍କାର।